ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧରି ଡହଡହ ଖରାରେ ବସିଲେ ଶତାଧିକ ମହିଳା। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ବରୁଣଗଡ଼ିଆ ଗ୍ରାମରେ 7 ସପ୍ତାହରୁ ଅଧିକ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଚାଲିଛନ୍ତି ମହିଳା। ଗ୍ରାମରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣ ଗଡ଼ିଆ, ବଡ଼ ଗଡ଼ିଆ, ମୁଣ୍ଡିମାରି, ମହିଷାମାରି ଗ୍ରାମର 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ସପ୍ତାହେରୁ ଅଧିକ ଦିନ ଧରି ଟାଙ୍କି ଅଚଳ ହୋଇ ପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦରେ ଆଜି ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ଡହଡହ ଖରାରେ ପାଣି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଧାରଣା ଦେଇଛୁ ସାର୍, 7 ଦିନ ହେଲା ପାଣି ପାଉନାହୁଁ। ଯଦି ପାଣି ଆସୁଛି, ପରିଷ୍କାର ପାଣି। ଆଜି 10 ବର୍ଷ ଧରିକି ସେଇ ପାଣି ଦେଉଛନ୍ତି, ଯୋଉଟା ଟାଙ୍କି ସଫା ହଉନି, ଜିଆ ବାହାରୁଛି, ଅପରିଷ୍କାର ବାହାରୁଛି। ପାଣି ଧରିଲାକୁ ସେ ଅଧଘଣ୍ଟେ ବି ପାଣି ଦଉନାହାନ୍ତି, 20 ମିନିଟ୍ ପାଣି ଦଉଛନ୍ତି। ସେ ପାଣି ପରିଷ୍କାର ନାହିଁ। ପାଣି ପିଇବା ପାଇଁ ସେ ପାଣି ଜୀବାଣୁ ରହିଲାକୁ ଆମ ଦେହ ଖରାପ ହେଉଛି। ପାଣି ପିଇବା ଆମେ ଲୋକଙ୍କ ପାଣି ପିଇକି ଆମେ ଯୋଉଠି ଯିବୁ, ଲୋକଙ୍କ ଘର ସେଲୁ ଗୋଟେ ଗୋଟେ ଅଛି, ସେ ପାଣି ଆଣିକି ଆମେ ଖାଇଲାକୁ ଲୋକ ଗାଳି ଦଉଛନ୍ତି। ତାଙ୍କର ତ ମିଟର ଉଠୁଛି ନା, ଆମ ପଞ୍ଚାୟତର କିଛି ନାହିଁ କି?
ମୁଁ ଅଛି ବରୁଣଗଡ଼ିଆ ପଞ୍ଚାୟତର ପିଓ ଅଛି, ଗୋବିନ୍ଦ ଚନ୍ଦ୍ର କୁଥାଳ। ଆମର ଏଇ ଯେଉଁ ବସୁଧା କେନ୍ଦ୍ର ଦେଖୁଛନ୍ତି, ସେ ବସୁଧା କେନ୍ଦ୍ରଟା 6-7 ଦିନ ତଳେ ଟିକେ ଖରାପ ହେଇଗଲା। ତାକୁ ପୁଣି ସଙ୍ଗେ ସଙ୍ଗେ ରିପେୟାର ବ୍ୟବସ୍ଥା କରାଗଲା। ରିପେୟାରରେ ଆଗରୁ ଯେଉଁ ପୁରୁଣା, ଏଇଟା 15 ବର୍ଷ ପୂର୍ବରୁ କୌଣସି ରିପେୟାର ହେଇନଥିଲା, ହଠାତ୍ ଏଇଟା ମାଗିଲା ତ ତାକୁ ରିପେୟାର କରାଗଲା। କିନ୍ତୁ ସେ ରିପେୟାର ହେଲା ପରେ ପାଣି ଯେଉଁ ଛଡ଼ାଗଲା, ପୁଣି ଟିକେ ଡିଫେକ୍ଟ ଦେଖାଇଲା। ଏବେ ପୁଣି ତାକୁ ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଇକି ତାକୁ ଆସିଛି ଏବେ ଜିଆଇ ପାଇପ୍। ଜିଆଇ ପାଇପ୍ ଆସିକି ସେମାନେ ମିସ୍ତ୍ରୀ ସବୁ ଲାଗିଛନ୍ତି ଆଉ ସେମାନେ ଭରସା ଦେଇଛନ୍ତି ତ 12ଟା ସୁଦ୍ଧା ଆମର ସବୁ ଲୋକଙ୍କୁ ପାଣି ମିଳିଯିବ। ତେବେ ଆମେ ଆଶା କରୁଛୁ ତଥାପି ସେ 2ଟା ସୁଦ୍ଧା ଆମେ ସବୁ ଦେଇଦେବୁ।
ଅଭିଯୋଗ କରୁଛନ୍ତି 7 ଦିନ ହେଲା ମରାମତି କାମ ହେଉଛି, ସରୁନାହିଁ, ଯାହାଫଳରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ମରାମତି ଥରେ ହେଇଥିଲା, ହେଇକି ସେ ଭିତରେ ପାଣି ଛଡ଼ା ହେଇଥିଲା ତ ତା ଇନ୍ the mean time, ହଁ, ତାପରେ ପୁଣି ସେଟା ଅଟକେଇକି ରଖିପାରିଲାନି। ସେଟା ପାଇ ଯେଉଁ ଥିଲା ପ୍ଲାଷ୍ଟିକ୍ ପାଇପ୍, ସେ ଫାଟିଗଲା। ପୁଣି ତାକୁ ଜିଆଇ ପାଇପ୍ ଏବେ ଲଗାଯାଉଛି ଏବଂ ତାକୁ
ଚନାଗିରି ପାଣି 7 ଦିନ ହେଲାନି ଖରାପ ହେଇଛି। ପାଣି ନାକି ଗାଁ ସାରା ସ୍ତ୍ରୀ ଲୋକ, ପୁରା ପଞ୍ଚାୟତ ସାରା ପାଣି ଲୋକ ଯାହା ହଇରାଣ ହଉଛନ୍ତି, ପାଣି ପିଇବା କିଛି ସବୁ କାମ ପାଇଁ ହଇରାଣ ହଉଛେ। ଅପରିଷ୍କାର ପାଣିରେ ସବୁ ଜିଆ ବାହାରୁଛି। ସାର୍ କହିଗଲେ, ପିଓ ସାର୍ କହିଗଲେ ଗଲା ଲାଷ୍ଟ ମିଟିଂରେ ଯେ 3 ଟାଇମ୍ ପାଣି ଛାଡ଼ାଯିବ, କିନ୍ତୁ କହି ଖାଲି ଗଲାବେଳେ ପ୍ରତିଶ୍ରୁତି ଦେଇକି ଚାଲିଗଲେ, କାମରେ କଲା ବେଳକୁ କିଛି ନାହିଁ। ଆଜି ଖରାପ ହେଇଗଲେ, 2 ଦିନ ପରେ ଯେ କଥାକୁ ସେଇ କଥା।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।